ଭାଇ, କୋଉଠି ଗୋଟେ ଭୁଲ ରହୁଛି। ମତେ ତ ସେଇଆ ଲାଗୁଛି। ଏଇଟା ହେଇପାରିବନି, ଏଇଟା କେବେ ବି ସତ ହେଇପାରିବନି ଭାଇ। କୋଉଠି ଗୋଟେ ଭୁଲ ରହୁଛି।
ଭୁଲ ହଉଛି? ତାହେଲେ ଏଇଟା କଣ? ଏଇଟା କଣ କଲ୍ୟାଣ? It's a legal notice, damn it. Rai ପରିବାରର ବୋହୂ ଯମୁନା ରାଗିଣୀ ସାଙ୍ଗରେ ତାଳରେ ତାଳ ମିଶେଇ ଏବେ ସମ୍ପତ୍ତିର ଭାଗ ମାଗୁଛି।
ମୁଁ କହୁଥିଲି କି ବଡ ଟୋକା, ତୋର ନିଶ୍ଚୟ କୋଉଠି ଗୋଟେ ଭୁଲ ରହୁଛି।
ବିନ୍ଦୁବାସିନୀ ଦେବୀ,
ବଡ ଟୋକା, ତୁ ମୋର ନାଁ ଧରିକି ଡାକୁଛୁ?
ହଁ, ମୁଁ ଭୁଲ କରିଛି, ମୁଁ ଭୁଲ କରିଥିଲି।
ନା ଭାଇ, ଭାଇ, ଏମିତି ମାଙ୍କ ସହିତ କଥା ହନା ଭାଇ, ପ୍ଲିଜ ପ୍ଲିଜ, ମାଙ୍କ ସାଙ୍ଗରେ ଏମିତି କଥା ହନା, ମାଙ୍କୁ ବହୁତ କଷ୍ଟ ଲାଗୁଛି। ପ୍ଲିଜ ପ୍ଲିଜ ଭାଇ।
ମାଙ୍କୁ କଷ୍ଟ ଲାଗୁଛି? ମାଙ୍କୁ କଷ୍ଟ ଲାଗୁଛି? ମତେ କଷ୍ଟ ଲାଗୁନି? କେତେ ମୁଁ ବିଶ୍ୱାସ କରିଥିଲି ଝିଅଟାକୁ। ଦିନ ଦିନ ଧରି ଝିଅଟାକୁ ବହୁତ ବିଶ୍ୱାସ କରିଥିଲି। ସେ ଝିଅଟା ମୋ ପାଇଁ ମୋ ନିଜ ଝିଅଟାରୁ ବି ଅଧିକ ପ୍ରିୟ ହେଇଯାଇଥିଲା। କଣ ନ କରିଛି ତା ପାଇଁ କହିଲୁ? କଣ ନ କରିଛି? ଆରେ ଥରେ ତ ମୁହଁ ଖୋଲି କହିପାରିଥାନ୍ତା, ରାୟ ଘରର ଏ ବିଶାଳ ସମ୍ପତ୍ତି ମୁଁ ତା ପାଦ ତଳେ ଅଜାଡ଼ି ଦେଇଥାନ୍ତି। କଣ ଦରକାର ଥିଲା କଲ୍ୟାଣ? କଣ ଦରକାର ଥିଲା ଅଯଥାଟାରେ ଅଦାଲତରେ ଆଶ୍ରୟ ନେବାର?
ଭୁଲ ହଉଛି, କୋଉଠି ଗୋଟେ ନିଶ୍ଚୟ ଭୁଲ ହଉଛି। ବଡ ଟୋକା, ବଡ ଟୋକା, ତୁ ଥରଟେ ଯମୁନାକୁ ଡାକ। ମୋ ଯମୁନା ଏମିତି କାମ କରିପାରିବନି। ତୁ ଥରେ ତାକୁ ଡାକ, ତା ସାଙ୍ଗରେ କଥା ହେଇକି ଦେଖ।
ଭାଇ ଭାଇ, ମା ଠିକ କଥା ହିଁ କହୁଛନ୍ତି। ତୁ ଟିକେ ମୁଣ୍ଡ ଥଣ୍ଡା କରିକି ଭାବେ। ଯମୁନାକୁ ଥରୁଟି ଆମେ ମୁହାଁମୁହିଁ ଡାକିକି କଥା ହବା, କଥା ହବା ତା ସାଙ୍ଗରେ ଆମେ ଥରୁଟି, ତାହେଲେ ସତଟା କଣ ଜାଣିପାରିବା। କଥା ହବା।
କିଛି ଜାଣିବା ଦରକାର ନାହିଁ, ସତ ଜାଣିବା ଜମା ଦରକାର ନାହିଁ। ଏ ଘରକୁ ଯମୁନା ଆଉ କୋଉ ଦିନ ବି ଆସିବନି। ଯମୁନାର ପ୍ରବେଶ ଏ ଘରେ ନିଷେଧ। ବିନ୍ଦୁବାସିନୀ ଦେବୀ, ଯମୁନା ଆଉ କେବେ ବି ଏ ରାୟ ଘରକୁ ଆସିବନି। ତା ବିଷୟରେ ମୋ ମତ ଭୁଲ ଥିଲା। ମୁଁ ଭୁଲି ଯାଇଥିଲି ଯେ ବଂଶ ପରିଚୟ ବୋଲି କିଛି ଅଛି।
ଭାଇ ପ୍ଲିଜ, ଭାଇ ଭାଇ କ୍ଷମା କରିଦେ। ମୁଁ ତୋ ସହିତ ବଡ ପାଟିରେ କଥା ହେଇଛି ବୋଲି ମତେ କ୍ଷମା କରିଦେ ଭାଇ। କିନ୍ତୁ ନିଜ ବୋହୂର ବଂଶ ପରିଚୟ ଖୋଜି ତାକୁ ଅସମ୍ମାନିତ କରନି ଭାଇ। କାରଣ ତୁ ନିଜ ମୁହଁରେ ତୁ ଯମୁନାକୁ ମା ବୋଲି ସମ୍ବୋଧନ କରିଛୁ, ଆଉ ମାର କୌଣସି ବଂଶ ପରିଚୟ
ବାବା, ତମେ ମାଙ୍କୁ ବୁଝାଅ ନା। ସଖୀ ସମ୍ପର୍କରେ ଏମିତି ଭାବେ କହିଲେ ମତେ ଖରାପ ଲାଗେ। ମୁଁ ସଖୀଙ୍କୁ ଜାଣେ। ତମେମାନେ ସଖୀଙ୍କ ସହ ମିଶିନ, ସେଥିପାଇଁ ବୁଝିପାରୁନ।
ଚୁପ୍ କର ତୁ। ତୋ ଏତେ କହିବା ଦରକାର ନାହିଁ। ତାଠୁ ଭଲ ହବ ତୋ ସ୍ତ୍ରୀକୁ କହ, ପିସିମା ଯାହା କହୁଛନ୍ତି ସେଇଆ କରିବ। ନା ପୁଣି ସେତିକି କହିବା କ୍ଷମତା ନାହିଁ?
କୋଉ କ୍ଷମତା ନାହିଁ?
ନା, ତମେ ତ ସେଇ ପୂଜା ବ୍ରତ ଜାଣିନ।
ଜାଣିନି।
ଜାଣିଛୁ ଯଦି କରିକି ଦେଖା।
ଦେଖେଇବି, ନିଶ୍ଚୟ ଦେଖେଇବି। ଏତେ ଥର କହୁଛନ୍ତି, କିନ୍ତୁ ତା ଆଗରୁ ମୋର ଗୋଟେ ସର୍ତ୍ତ ଅଛି।
ସର୍ତ୍ତ?
ହୁଁ, ସର୍ତ୍ତ।
କି ସର୍ତ୍ତ?
ବିగ్ ପପ୍ସ।
ହଁ ହଁ, କୁହ ବୋଉମା।
ସରିନି ଚାଉଳ ବଛାଇ ଯାଏ?
ହଁ ହଁ, ଏଇ ବାଛୁଛି ତ, ବାଛୁଛି।
ରନ୍ଧା ବଢା?
ହଁ, ସବୁ ସାରି ଦେଇଛି।
ଆଉ ବାସନ ମଜା?
ବାସନ, ଏଇ ବାସନ ମଜା ତୋ ଶ୍ୱଶୁରକୁ ମୁଁ କହିଥିଲି ବାସନ ମାଜିବାକୁ। ସେ ମତେ କହିଲା କଣ ଗୋଟେ ବଡ ଯନ୍ତ୍ର ମିଳେ, ତାର ଅର୍ଡର କରିବ, ତା ଭିତରେ ବାସନ କୁସନ ସବୁ ରଖିଦେଲେ ସେ ତାର ଆପେ ଆପେ ଧୁଆ ଧୁଇ କରି ଏକା ବେଳକେ ବାହାର କରିଦବ। କିନ୍ତୁ କାହିଁକି ବୋଉମା?
ନା, ତାହେଲେ ଆପଣ ଯାଆନ୍ତୁ ଗାଧେଇ ପଡନ୍ତୁ ଆଗେ।
ଗାଧେଇବି କାହିଁକି?
କାରଣ ଆପଣଙ୍କୁ ବ୍ରତ କରିବାକୁ ହବ ନା, ସେଥିପାଇଁ।
ମୁଁ ବ୍ରତ କରିବି?
ଖାଲି ଆପଣ ନୁହନ୍ତି, ଆପଣ କରିବେ, ବେଦ କରିବେ, ମୋ ଶ୍ୱଶୁର ମହାଶୟ, ପପ୍ସ, ଆମେ ସମସ୍ତେ ମିଶି ବ୍ରତ କରିବା ଆଜି।
ସେମାନେ ବ୍ରତ କରିବେ ମାନେ?
ମାନେ ଖାଲି ଘରର ବୋହୂ ମାନେ କାହିଁକି ବ୍ରତ କରିବେ? ତାଙ୍କ ସ୍ୱାମୀଙ୍କ ପାଇଁ ଦୀର୍ଘାୟୁ କାମନା କରିବେ। ସ୍ୱାମୀ ମାନେ ବି ତ ବ୍ରତ କରିବା ଉଚିତ। ତାଙ୍କର ବି ଇଚ୍ଛା ହଉଥିବ ଯେ ତାଙ୍କର ସ୍ତ୍ରୀଙ୍କ ପାଇଁ ବି ସେମାନେ କିଛି କରିବେ।
ତାଙ୍କର ପରକାଳ ସୁନ୍ଦର କରିବେ, ତାଙ୍କର ଇହକାଳ ଆହୁରି ସୁନ୍ଦର କରିବେ, ଯେମିତି ସେମାନେ ଦୀର୍ଘ ଜୀବନ ଲାଭ କରିପାରିବେ।
ବୋହୁମା, ମୁଁ କଣ କହୁଥିଲି କି ସେମିତି ତ କିଛି ବ୍ରତ ନାହିଁ, ମାନେ ପୁଅମାନେ ଝିଅମାନଙ୍କ ପାଇଁ କି ସ୍ୱାମୀମାନେ ସ୍ତ୍ରୀମାନଙ୍କ ପାଇଁ ଏମିତି କିଛି ବ୍ରତ
ହବ? ସବୁ ହବ, ମୁଁ ସୃଷ୍ଟି କରିବି ମୁଁ।
ତମେ କି ବ୍ରତ ହବ?
କହୁଛି, ଏଇ ଧରନ୍ତୁ ବାସ୍ ସ୍ତ୍ରୀ ବ୍ରତ, ୱାଇଫ ବ୍ରତ, ସ୍ପାଉସ ବ୍ରତ, ଏ ସବୁ ଆଉ।
ଏସବୁ କଣ ହଉଛି କଣ? ପାଗଳଙ୍କ ଭଳି କଣ କହୁଛ ଏସବୁ?
କିଛି ପାଗଳଙ୍କ ଭଳି କହୁନି ମୁଁ ମମ୍ସ। ଘରର ବୋହୂମାନେ ଯଦି ବ୍ରତ କରିପାରନ୍ତି, ତାହେଲେ ଘରର ପୁରୁଷମାନେ ପାଳି ଦେଇ ବୋହୂମାନଙ୍କ ସହିତ ବ୍ରତ କରିବେ, ନହେଲେ ଅଦରୱାଇଜ I M ସରି।
ତୁମେ କିନ୍ତୁ ନିଜ ବ୍ୟବହାର ପାଇଁ ଗୋଟିଏ ଦିନ ଅନୁତାପ କରିବ। ସେଦିନ ତମେ ବୁଝିପାରିବ ତମ ଯମୁନା ଭାଉଜର ସବୁକିଛି ନାଟକ ଥିଲା। ଆଉ ହଁ, ତୁମ ଯମୁନା ଭାଉଜକୁ ତମ ବାବା କୁଆଡେ ଘରେ ରଖିବେନି, ଆଉ ସେ କୁଆଡେ ଆଦ୍ୟା ସହ ତାଙ୍କ ପୁଅର ବାହାଘର କରିବେ।
ମୁଁ ଅପେକ୍ଷା କରିବି, ତମ ଘର ବାହାରେ ଅପେକ୍ଷା କରିବି ମୁଁ, ଯେପର୍ଯ୍ୟନ୍ତ ତମେ ମୋ ଭଲ ପାଇବାର ରେସ୍ପନ୍ସ ନ ଦେଇଛ, ମୁଁ ବାହାରେ ହିଁ ଅପେକ୍ଷା କରିବି।
କେହି ଦେଖିନବ ଯମୁନା, ସେଠିକି ଯାନି। ଯଦି ଥରେ କେହି ଦେଖିନବ ଯେ ତୁ ତୋ ସ୍ୱାମୀଙ୍କୁ ଯାଇକି ଘୋଡ଼େଇ ଦଉଛୁ, ତାହେଲେ ତୁ ଧରା ପଡ଼ିଯିବୁ। ଧରା ପଡ଼ିଯିବୁ ଯେ ତୁ ତୋ ସ୍ୱାମୀଙ୍କୁ ପାଗିଳୀଙ୍କ ପରି ଭଲ ପାଉଛୁ, ତୁ ତାଙ୍କୁ ଭୁଲ ବୁଝୁନୁ। ଆଉ ଯଦି ଥରଟେ ଧରା ପଡ଼ିଯିବୁ, ତାହେଲେ କିନ୍ତୁ ପ୍ରକୃତ ଆସାମୀ ହୁଏତ ସତର୍କ ହେଇଯିବ, ତାକୁ ତୁ ଆଉ କେବେ ବି ଖୋଜିକି ପାଇବୁନି। କିନ୍ତୁ ମୋ ସ୍ୱାମୀ ତ ସେଠି ଶୋଇଛନ୍ତି, ତାଙ୍କୁ ତ ମୁଁ ବହୁତ ଭଲ ପାଉଛି। ତାଙ୍କ ପାଖରେ ମୁଁ ରହିବାକୁ ଚାହୁଁଛି, ତାଙ୍କୁ ଛୁଇଁବାକୁ ଚାହୁଁଛି, ତାଙ୍କ ମୁଣ୍ଡ ଟିକେ ଆଉଁସି ଦେବାକୁ ଚାହୁଁଛି, ଯେମିତି ସେ ଜାଣିବେ ଯେ ତାଙ୍କ ପାଖରେ ଆଉ କେହି ନଥିଲେ ବି ଯମୁନା ଅଛି, ସବୁ ସମୟରେ ଅଛି। ଆପଣ ଯେତିକି କଷ୍ଟ ସହିବେ ସାନ ବାବୁ, ଠିକ୍ ସେତିକି କଷ୍ଟ ମୁଁ ବି ସହ୍ୟ କରିବି। ଆପଣ ଯାହା କରିବେ ମୋ ପାଇଁ, ମୁଁ ବି ସେଇଆ କରିବି।
ଯମୁନା, ଯମୁନା, ଘରକୁ ଚାଲ, ଘରକୁ ଚାଲ, ମୋ କଥା ମାନ, ଘରକୁ ଚାଲ।
ଆପଣ ଘରକୁ ଯାଆନ୍ତୁ।
ତମେ ଘରକୁ ଯିବନି?
ଯିବି, ନିଶ୍ଚୟ ଯିବି ମୁଁ। ହେଲେ ଯିବି ପୁରା ପ୍ରସ୍ତୁତ ହେଇ ପ୍ରତିଯୋଗିତା ମଞ୍ଚକୁ, ଆଉ ସେଇଠୁ ହିଁ ଯମୁନାର ନୂଆ ଯାତ୍ରା ଆରମ୍ଭ ହବ।
ଯମୁନା, ମୋ କଥା ଶୁଣ ଯମୁନା, ଯମୁନା ପ୍ଲିଜ, ପ୍ଲିଜ ଯମୁନା, ଯମୁନା ଦେଖ, ମୁଁ ତମକୁ ବହୁତ ଭଲ ପାଏ ଯମୁନା। I love you so much Yamuna, please ଘରକୁ ଚାଲ, ଘରକୁ ଚାଲ ଯମୁନା, ପ୍ଲିଜ। ଯମୁନା।
ମୁଁ ବି ଆପଣଙ୍କୁ ବହୁତ ଭଲ ପାଉଛି ସାନ ବାବୁ, ବହୁତ ଭଲ ପାଉଛି। ମତେ ଟିକେ ସମୟ ଦିଅନ୍ତୁ, ସବୁ ଠିକ କରିଦେବି ମୁଁ। ବହୁତ ବଡ଼ ଜାଲ ବିଛେଇଛି ଏ ଆର୍ଯ୍ୟା, ସେଇ ଜାଲକୁ କାଟି ବାହାରିବା ପାଇଁ ସମୟ ଲାଗିବ। ମତେ ଟିକେ ଖାଲି ସମୟ ଦିଅନ୍ତୁ ସାନ ବାବୁ, ଟିକେ ସମୟ ଦିଅନ୍ତୁ।
ସେଗୁଡ଼ା ହେଲା ଦିବା ସ୍ୱପ୍ନ। ଯମୁନା ଏ ଘରର ବୋହୂ, ଆଉ ତମ ସାଙ୍ଗରେ ମୋ ପୁଅର ସମ୍ପର୍କ ଯେ ଅଛି ଏଇଟା ମୁଁ ବିଶ୍ୱାସ ବି କରେନି। ନିଶ୍ଚୟ କିଛି ଗୋଟେ ରହସ୍ୟ ଅଛି ଯୋଉଟା ବହୁତ ଶୀଘ୍ର ସମସ୍ତେ ଜାଣିଯିବେ।
ରହସ୍ୟ ତ ଗୋଟିଏ, ଲଭ୍, ଭଲ ପାଇବା। And you know aunty, everything is fair in love and war.
ସଂସାରଟା ଯୁଦ୍ଧକ୍ଷେତ୍ର ନୁହେଁ ଆର୍ଯ୍ୟା। ଗୋଟେ ସଂସାର ଗଢ଼ି ଉଠେ ଭଲ ପାଇବାରେ, ଆଉ ସେ ଭଲ ପାଇବା ମୋ ପୁଅ ବଞ୍ଚେଇ ରଖିଛି କେବଳ ମାତ୍ର ଯମୁନା ପାଇଁ। ତମେ ସେସବୁ କେବେ ବି ପାଇପାରିବନି।
ଆଣ୍ଟି, କାହା ପାଇଁ କଣ ସାଇତା ହେଇ ରଖାହେଇଛି ସେଇଟା ତ ଉପରବାଲା ଜାଣିଛନ୍ତି। ଏବେ କିନ୍ତୁ କେଦାର ରାୟ ସଙ୍ଗୀତକୁ ମୋ ପାଇଁ ସାଇତି ରଖିଛନ୍ତି।
ଏଇ ଝିଅଟା ଏତେ ବଦମାସ ନା, ଏତେ ବଦମାସ ଝିଅ। ଯାହା କିଛି ଘଟୁଛି ସବୁ ଏଇ ଝିଅଟା ଯୋଗୁ, ସବୁ ଏଇ ଝିଅଟା ଯୋଗୁ।
ମୁଁ ବୁଝିପାରୁଛି କଲ୍ୟାଣ, କିନ୍ତୁ ସେ ଲୟର ଚିଠିଟା, ସେଇଟା ହିଁ ମୋ ମୁଣ୍ଡରେ ପଶୁନି। ମାନେ ସେଇଟା କେମିତି ପସିବଲ? ଯମୁନା ସମ୍ପତ୍ତିର ଭାଗ ମାଗିବ, ଏଇଟା ବିଶ୍ୱାସ କରି ହଉନି କଲ୍ୟାଣ। ମୁଁ ଏଇଟା ଅବିଶ୍ୱସନୀୟ କଲ୍ୟାଣ। ଏଇଟା ଦେଖ ଦେଖ, ତାକୁ ମୁଁ କେତେ ପାଖରୁ ଦେଖିଛି। ଆମେ ଦୁଇ ମିଶି ସଂସାର କେତେ ସମୟ ଏକାଠି କଟେଇଛୁ ତମେ କହୁନ। ତିଳ ତିଳ କରି ଜଳି ସେ ସଂସାରକୁ ଗଢି ତୋଳିଛି। ସମସ୍ତଙ୍କର କେତେ ପ୍ରିୟ ହେଇଯାଇଥିଲା ସେ। ତାର ଟଙ୍କା ଲୋଭ ଥାଇପାରେ? ନା ନା, ଏଇଟା ମୁଁ ମାନିପାରୁନି, କେବେ ହେଲେ ବି ନୁହଁ।
ବୋହୂ, ବୋହୂ, ଏସବୁ କଣ ହଉଛି ଶୁଣେ?
ରହ ରହ ରହ, କୋଉଟା ନେବି? ଏଇଟା।
ଆରେ ସାନ ଭାଇ, ସାନ ଭାଇ, ଏଇଟା ସାନ ଭାଇ କୁଣିଆ ମାନଙ୍କ ପାଇଁ କଣ କରୁଛ?
ଭଲ ମିଠା। ରହ, କହୁଛି କହୁଛି। ଦେଖ ରାଗିଣୀ, 60 ମଣ ଘିଅ ହବନି, ଆଉ ତୋର ଏଇ ଯୋଉ ଆର୍ଯ୍ୟା ସେ ବି ନାଚିବନି।
ସତରେ ନା କଣ? ଠିକ ଅଛି, ମୁଁ ବି ଦେଖିନେବି।
ଆଚ୍ଛା, ଆର୍ଯ୍ୟା ବିଷୟରେ ଯମୁନା ଜାଣିବାକୁ ଚାହୁଁଛି କାହିଁକି? ସେ ଯଦି ଜାଣିବାକୁ ଚାହୁଁଛି ତା ମାନେ ନିଶ୍ଚୟ କୌଣସି ଗୋଟେ କାରଣ ଅଛି। ଯମୁନାର ଯେ କେତେ ପ୍ରଖର ବୁଦ୍ଧି, ତାର ନିଶ୍ଚୟ କିଛି ଗୋଟେ ସନ୍ଦେହ ହେଇଛି। ଏ ଗଣ୍ଡଗୋଳିଆ ଏ ଘରଟା ପୁରା। ରହ, ଯମୁନାକୁ ଫୋନ କରୁଛି, ସେଇ ଏକମାତ୍ର ସମାଧାନ କରିପାରିବ। ଆରେ ବାପରେ ବାପ।
ହ୍ୟାଲୋ।
ହଁ ଯମୁନା।
କଣ ହେଇଛି?
କଣ ହେଇଛି ତତେ କଣ କହିବି, ଏଇଠି ନା, ଏଇଠି ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଇଗଲାଣି।
ହଁ, କଣ ହେଇଛି?
କଣ କହିବି ତତେ, ତୃତୀୟ ବିଶ୍ୱଯୁଦ୍ଧ ହଉଛି।
କାହିଁକି?
କାହିଁକି କଣ, ଭାଉଜ ରାଗିକି ଘର ଭିତରେ ବସିଛନ୍ତି, ଖାଇବେନି କହୁଛନ୍ତି, ଭାଇ ସାଙ୍ଗରେ କେତେ ଝାମେଲା କରିସାରିଲେଣି, ମାନେ କଣ କହିବି ତତେ।
ତାପରେ?
ତାପରେ ଆଉ କଣ ଯମୁନା, ତାପରେ ଯାହା ଦୃଶ୍ୟ ଆଗକୁ ଜାଣିନି କଣ ହବ। ଭାଇ ନିଜ ଖାଇବା ବାଢିବାକୁ ଚାଲିଗଲା। ତୁ ହସୁଛୁ, ତୁ ହସୁଛୁ ମା?
ମୋ ଶ୍ୱଶୁର ନିଜେ ଖାଇବା ବାଢିକି ଖାଇବେ?
କାଇଁ?
କ୍ଷୀର ଖାଉଥିବା ଛୁଆ ସିଏ। ହଁ।
ଭାଇ।
ହଁ।
ଏଇ ଯମୁନା ତତେ କହୁଛି, ତୁ ଗୋଟେ କ୍ଷୀର ଖାଉଥିବା ଛୁଆ।
Shut up! ସେ ଝିଅର ନାଁ ମୋ ଆଗରେ ଧରିବୁନି।
ଯମୁନା, ଏଇ ଶୁଣିଲୁ ତ? ଶୁଣିଲୁ ଭାଇ, ତୋ ନାଁଟା ନା ଶୁଣିବାକୁ ବି ଚାହୁଁନାହିଁ।
ହଉ, ନ ଶୁଣନ୍ତୁ, ମୁଁ ବି ଖାତିର କରୁନି।
ଗୋଟେ ମିନିଟ ଭାଇ, ମୁଁ ତୋ କଥା କହିଲି ତାକୁ, ତା ଉତ୍ତରରେ ଯମୁନା କହିଲା କିଏ ଚିନ୍ତା କରୁଛି କି?
କଣ ଖାତିର କରେନି?
ଠିକ କହିଛି, ପୁରା ପୁରୀ ଠିକ କହିଛି। ତମ ଭାଇଙ୍କ କଥା ଚିନ୍ତା କରିବା ଦରକାର ନାହିଁ। ଗୋଟେ ଓଳି ହାତରେ ବାଢି ଖାଇ ପାରୁନାହାନ୍ତି, ଏପଟେ ସ୍ତ୍ରୀ କଥାକୁ ବି ସମ୍ମାନ ଦଉନାହାନ୍ତି। କ୍ଷମତା ଅଛି ଯଦି ବାଢିକି ଖାଆନ୍ତୁ, ଯାହା ଭଲ ଲାଗିବ ସେଇଆ କରିବେ। ବାହା କରିବେ ମୋ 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 ପୁଅ ସାଙ୍ଗରେ ସେ ଆର୍ଯ୍ୟକୁ ବାହାଘର କରିବେ। ଏଇ କଲ୍ୟାଣ, କଣ ତ କୁହନ୍ତି, କଣ ତ କୁହନ୍ତି ସେ କଥାଟା?
ସେଇ କଥାଟା ତ, କଥାଟା ହଉଛି ବାହା ହେଇନି ପୁଅ ନା ଗୋପାଳିଆ।
ହଁ ହଁ, ସେଇଟା ସେଇଟା, ବାହା ହେଇନି ପୁଅ ନା ଗୋପାଳିଆ।
Shut up, shut up.
ଏଇ ଦେଖ, ଏଇ ଦେଖ, ଦେଖୁଛ ତ, ଦେଖୁଛ ତ କଲ୍ୟାଣ, ଦେଖ, ଘରର ବୋହୂକୁ ସଟ୍ ଅପ୍ କହୁଛନ୍ତି। କେତେ ଅସଭ୍ୟ ଅଭଦ୍ର ହେଇଗଲେଣି। ଏମିତି କଣ କେହି ବୋହୂ ସାଙ୍ଗରେ କଥା ହୁଅନ୍ତି? ସଟ୍ ଅପ୍ କହୁଛନ୍ତି ମତେ, ସଟ୍ ଅପ୍। ଚାଲିଯିବି, ଚାଲିଯିବି, ଯୁଆଡକୁ ଆଖି ଯିବ ସିଆଡେ ଚାଲିଯିବି, ରହିବିନି ଏଠି, ଜମା ବି ରହିବିନି।
ଆରେ ଯମୁନା, ନଖ ଘଷ, ନଖ ଘଷ, ନଖ ଘଷ, ଜୋରଦାର ଲାଗିଗଲାଣି ଦି ଜଣଙ୍କର।
କଣ ହେଇଛି ଦାଦା?
ଆରେ କହୁଛି କହୁଛି, ସୀମାନ୍ତରେ ପୁରାପୁରି ଯୁଦ୍ଧ ଲାଗିଗଲାଣି।
କଣ
ଯୁଦ୍ଧ? ଯୁଦ୍ଧ। ଗୋଟାଏ ପଟେ ଭାଇ, ସେ ଜୋର ଦେଇ କହୁଛି ଯେ ସଙ୍ଗୀତ ସାଙ୍ଗରେ ଆର୍ଯ୍ୟର ବାହାଘର କରେଇବ, ଆଉ ଅନ୍ୟ ପଟରେ ଭାଉଜ ବିରୋଧୀ ବେଞ୍ଚରେ ବସି କହୁଛନ୍ତି ଏ ବାହାଘର କେବେ ହେଲେ ବି ସେ ହବାକୁ ଦେବେ ନାହିଁ, ଅପୋଜ କରୁଛନ୍ତି। ଏଇ ଯମୁନା, ଯମୁନା, ଏଥର କହିଲୁ ଟିକେ କଣ ହବ? ହାଁ, ବହୁତ ଟେନସନ ଲାଗୁଛି।
ଚିନ୍ତା କରନ୍ତୁନି ଆପଣ, ଜମାରୁ ବି ଚିନ୍ତା କରନ୍ତୁନି। ସେ କେଦାର ରାୟ ଯଦି ଭୁଆଁ ବିରାଡି ନା, ତାହେଲେ ମୁଁ ହଉଛି
ମହାବଳ ବାଘ।
ଏଇ, ତୁ କଣ କହୁଛୁ?
ମାନେ ଭାଇ, ଏଇ ଯମୁନା ଗୋଟେ କଥା କହିଲା।
କଣ କହିଲା?
କହିଲା, ମୁଁ ନୁହଁ, ସିଏ କହିଲା ତୁ ଯଦି ଭୁଆଁ ବିରାଡି ହଉ ତାହେଲେ ସିଏ ହଉଛି ମହାବଳ ବାଘ।
Shut up, just shut up.
ଆଜି ଭ୍ୟାଲେଣ୍ଟାଇନ୍ସ ଡେ। ଖାଲି ଏଇ କଥାଟା ତମକୁ କହିବା ପାଇଁ ମୁଁ ଏଇଠି ଅପେକ୍ଷା କରିଥିଲି। ଯମୁନା ପ୍ଲିଜ ମୋ କଥା ଟିକେ ବିଶ୍ୱାସ କର। ମୁଁ ତ
ଏକଦମ ଚୁପ୍।
ଆଚ୍ଛା।
ୟାଙ୍କ ପାଇଁ ମତେ କୁଆଡେ ତା ସହିତ ନାଚ କମ୍ପିଟିସନ କରିବାକୁ ହବ। ବଡ ହିରୋଟା ନା ତମେ?
ଯମୁନା ପ୍ଲିଜ, ଦେଖ ତମେ ଏମିତି କଥା କୁହ।
ଚୁପ୍, ଚୁପ୍ ରହିବାକୁ କହିଲି ନା?
ଆଚ୍ଛା।
ଏକଦମ ଚୁପ୍। ଯେମିତିକା ବାପାକୁ ସେମିତିକା ପୁଅ। ସହି ପାରୁନି ମୁଁ ଏସବୁ। ସେ କେଦାର ରାୟ ମୋ ଶାଶୁଙ୍କ ଜୀବନକୁ ତ ପୁରା ଛାରଖାର କରିଦେଲେଣି, ଆଉ ଏପଟରେ ଇଏ ମୁଣ୍ଡ ପୁରାପୁରି ଗରମ ହେଇଯାଉଛି ମୋର। 14 ଫେବୃଆରୀ ଭଲ ପାଇବାର ଦିନ, ଭଲ ପାଇବାର ମୌସମ ଆସିଯାଇଛି ନା? ସବୁବେଳେ ଖାଲି ଭଲ ପାଇବା ଭଲ ପାଇବା। ଆରେ ଯାଅ ମ, ବିରକ୍ତ ଲାଗୁଛି ମତେ। ଠିଆ ହେଇଛନ୍ତି କାହିଁକି ଆପଣ? ଯାଆନ୍ତୁ। 14 ଫେବୃଆରୀ ମନେଇବେ, ଭଲ ପାଇବାର ଉତ୍ସବ ହବ, ଭଲ ପାଇବାର ଉତ୍ସବ ମନେଇବେ। ଉଫ୍, ସହ୍ୟ କରିପାରୁନି ମୁଁ।
ବାପରେ ବାପ, ଯମୁନା ତ ପୁରା ଅଲଗା ମୁଡରେ ଅଛି। ପୁରା ମା ଦୁର୍ଗା ଯେମିତି ପଦାର୍ପଣ କରିଛନ୍ତି। ଏ କଥାରେ ଅଛି ନା, ମାତୃ ରୂପେଣ ସଂସ୍ଥିତା।
ଛାୟା, ଏଠିକି ଆସିଲୁ। ଆସ୍ତେ ଆସ୍ତେ, ମୁଁ କଣ ଦୂରରେ ଅଛି? ଚିତ୍କାର କାଇଁ କରୁଛୁ? ଆସ୍ତେ, ଚୁପ୍। ତୁ କହୁଥିଲୁ ନା ଯେ ସରସ୍ୱତୀ ପୂଜାରେ ତୋର ଗୋଟେ ଶାଢୀ ଦରକାର?
ନେବି ତ, ଦେବି।
ଦେବି ଦେବି। ତାହେଲେ ଏଇଟା ଧର।
କଣ?
ଏଇଟା ଆର୍ଯ୍ୟା, ସେଇ ଯୋଉ ଆର୍ଯ୍ୟା ଯୋଉ ଡ୍ରେସ ପିନ୍ଧିବ ନା, ଯୋଉ ଡ୍ରେସ ପିନ୍ଧି ସେ ନାଚିବ, ସେଇଥିରେ ପକେଇଦେବୁ।
କିନ୍ତୁ ଏଇଟା କଣ?
ଏଇଟା ବିଛୁଆତି ପତ୍ର ଗୁଣ୍ଡ।
ବିଛୁଆତି ପତ୍ର?
ବିଛୁଆତି ପତ୍ରର ଗୁଣ୍ଡ। ସେ ଯୋଉ ଝିଅଟା, ସେ ତ ନିଜେ ଗୋଟାଏ ବିଛୁଆତି। ଆମ ସମସ୍ତଙ୍କୁ ଜାଳି ପୋଡି ଖାଉଛି ନା। ଏଇ ବିଛୁଆତି ପତ୍ର ଗୁଣ୍ଡକୁ ତା ଡ୍ରେସ ଭିତରେ ପକେଇଦେବୁ, ତାପରେ ସେତେବେଳେ ନାଚିବ ନା, ଦେଖିବୁ କେମିତି ଜଳିବ, ନାଚିବ ଆଉ ଜଳିବ, ଦେଖିବୁ କେମିତି ମଜା ହବ।
କିନ୍ତୁ ଶାଢୀ ଦେବେ ତ?
ମାନେ ଏ ତୁ ମତେ ଅବିଶ୍ୱାସ କରୁଛୁ? ଅବିଶ୍ୱାସ କରୁଛୁ ମତେ ତୁ?
ନା ନା, ମାନେ ଆପଣ ବହୁତ କଞ୍ଜୁସ ତ, ଆପଣଙ୍କ ହାତରୁ ତ ପାଣି ଗଳେନି।
ଚୁପ୍, ଯା ଯାଇ କାମ କର, ଯା ଯା ଯା। ବିଛୁଆତି ପତ୍ର ଦେଖ କେମିତି ଲାଗୁଛି।
ଏଇଟା ପୁଣି କଣ ହେଲା?
ଛତ୍ର ଭଙ୍ଗ ଦେଇଛି ତମ ଆର୍ଯ୍ୟା। ପାରିବନି, ପାରିବନି, ଜୀବନରେ କେବେ ପାରିବନି, ବୁଝିଲ?
ଗଡ ଜିତିଛି ମୋ ନାତୁଣୀ ବୋହୂ, ଗଡ ଜିତିଛି ମୋ ନାତୁଣୀ ବୋହୂ।
ଯମୁନା, ଯମୁନା, ଏବେ ଆଉ ଟିକେ ନାଚ ନା।
ମା, ମୁଁ ପାରିବିନି।
ଆରେ ସେ ଏକା କାହିଁକି, ସଙ୍ଗୀତ ବି ଅଛି, ତାକୁ ଡାକ।
ମୁଁ ଯାଉଛି।
ଯାଅ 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 ଯାଅ, ଡାକ, ଶୀଘ୍ର ଡାକ।
ଏଇ ତ ଭାଇ ଆସିଗଲେ। ଯା ଯା ନା।
ସଙ୍ଗୀତ ତ କାଲି ପୁରା ରାତି ଏଇ ରୁମରେ ଥିଲେ। ଯମୁନା ଶୋଇବା ପରେ ସେଇଠିକି ଆସି ଯାଇଥିଲେ। ମୁଁ ଭାବିଥିଲି ଯେମିତି ପ୍ରତ୍ୟେକ ରାତିରେ ତମେ ମୋ ରୁମକୁ ଆସ ଆଉ ଯମୁନା ଶୋଇକି ଉଠିବା ଆଗରୁ ତମେ ତା ପାଖକୁ ଚାଲିଯାଅ, ସେମିତି ଆଜି ବି ଚାଲିଯିବ।
ସଙ୍ଗୀତ, ତୋର ବେକ ପାଖରେ ସେଟା କୋଉ ଦାଗ?
ସାନମାଇ, ଏଇଟା କୋଉ ଦାଗ ସମସ୍ତେ ବୁଝିଯିବା ଉଚିତ ନା? କ୍ଷମା କରିବେ ସାନ ବାବୁ, ଏବେ ଯଦି ମୁଁ ଆପଣଙ୍କ ସାଙ୍ଗରେ ନାଚିବି ତାହେଲେ ସବୁକିଛି ଧରା ପଡ଼ିଯିବ। ଯିଏ ଆମ ଉପରେ ନଜର ରଖୁଛି ସେ ସତର୍କ ହେଇଯିବ। ସତର୍କ ହେଇ ସେ ପୁଣି ଥରେ ନୂଆ କିଛି ଚକ୍ରାନ୍ତ କରିବ। କ୍ଷମା କରିବେ ମତେ ସାନ ବାବୁ।
କିରେ ଯମୁନା, ତୋ ସ୍ୱାମୀ ତୋ ଆଡ଼କୁ ହାତ ବଢ଼େଇ ଛିଡ଼ା ହେଇଛି, ହାତ ଧରିବୁନି? ହାତ ଧରିବୁନି ଯମୁନା? ଚୁପ୍ ହେଇ ଅଛୁ କାହିଁକି? କିଛି କହ ଯମୁନା। ଆକ୍ସେପ୍ଟ କରିବୁନି ତାକୁ? ଯମୁନା, ଯମୁନା, କିଛି କହୁନୁ କାହିଁକି? କିଛି କହ।
ଯମୁନା ଭାଉଜ, ଦେଖ ଭାଇ କିନ୍ତୁ ସତରେ ତମକୁ ବହୁତ ଭଲ ପାଏ।
ଯମୁନା, ତୋ ଫୋନ।
ହ୍ୟାଲୋ।
ହଁ ଯମୁନା ନାନୀ, ତମେ କୋଉଠି?
ସହରରେ।
ଆରେ ତମେ ସହରକୁ ଯାଇଛ ଆଉ ତମ ମା ଭଉଣୀ ଏଠି ଆସି ପହଞ୍ଚି ଗଲେଣି। ତମେ ସାଙ୍ଗେ ସାଙ୍ଗେ ଏଠିକି ପଳେଇ ଆସ, ସେମାନେ ବିପଦରେ ଅଛନ୍ତି। ଆଉ ହଁ, ଏଇ ବିପଦ ବିଷୟରେ ତମେ କାହାକୁ କିଛି ବି କହିବନି, ମୁଁ ତମକୁ କହିଦଉଛି। ସମସ୍ତେ ଜାଣିପାରିଲେ କଣ ହବ ତମେ ବୁଝିପାରୁଛ ତ? ଆରେ ଯମୁନା ନାନୀ, ତମେ ତ ମୋର ସୁନା ଅଣ୍ଡା ଦିଆ କୁକୁଡ଼ା। ତମେ ମତେ ଫ୍ଲାଟ ଦବ କହିଛ, ବାଇକ୍ ଦବ, ଆଉ ହଁ, ଆଉ ଗୋଟେ ଜିନିଷ ବି ଦରକାର ମୋର, ମୁଁ ତମ ପାଖରୁ ନେବି। ଏବେ କହିହବନି, ପରେ କହିବି। ହଁ।
କିଏ ଫୋନ କରିଥିଲା?
ଯମୁନା, କିଏ ଫୋନ କରିଥିଲା? ତୁ କାହା ସହିତ କଥା ହଉଥିଲୁ?
ଯମୁନା ଭାଉଜ, କିଏ ଫୋନ କରିଥିଲେ?
ତମେ ସାଙ୍ଗେ ସାଙ୍ଗେ ଏଠିକି ପଳେଇ ଆସ, ସେମାନେ ବିପଦରେ ଅଛନ୍ତି।
କଣ ହେଲା? କିଛି କହୁନ କାହିଁକି ତମେ?
ସେମାନେ ବିପଦରେ ଅଛନ୍ତି।
ସେ ଆଉ କଣ କହିବ? ତାର କହିବାକୁ ଆଉ କିଛି ବାକି ଅଛି ନା କଣ?
ସେମାନେ ବିପଦରେ ଅଛନ୍ତି।
ସେ ଯାହା କରିବା କଥା କରିସାରିଛି।
ବିପଦରେ ଅଛନ୍ତି?
ଯମୁନା, ଯମୁନା ଶୁଣ, ଯମୁନା।
ଚାଲି ଯାଉ ସିଏ, ସେ ଯେମିତି ଏଇ ଘରକୁ ଆଉ କେବେ ବି ନ ଆସେ।
ଯମୁନା ନିଶ୍ଚୟ ଏ ଘରକୁ ଆସିବ।
ଠିକ ଠିକ କହିଛ ତମେ ଭାଉଜ, ସିଏ ଏ ଘରର ବୋହୂ, ସିଏ ଏ ଘରକୁ ନିଶ୍ଚୟ ଆସିବ।
ନା, କେବେ ବି ନୁହେଁ। ତା ସାଙ୍ଗରେ ମୋର ଅଦାଲତରେ ହିଁ ଦେଖା ହବ।
ହଁ ତୁ, ଆରେ ତୁ ଢୋଲ ବଜେଇବୁ, ଟଙ୍କା ବି ଦେବେ ସେମାନେ, ସାଙ୍ଗରେ ତୋ ଝିଅ ବି ବଜେଇବ।
ମୁହଁ ସମ୍ଭାଳି କଥାବାର୍ତ୍ତା କର ଭୂଷଣ ଭାଇ। ମୋ ଝିଅ ରାୟ ଘରର ବୋହୂ, ସେ କାହିଁକି ବଜେଇବାକୁ ଯିବ ସେଠିକି? ମୁଁ ଯିବି, ମୁଁ ଅଛି।
ସିଏ ତ ବଜଉଥିଲା।
କେବେ?
ଏଇ 2 ଦିନ ଆଗରୁ ବଜଉଥିଲା, ଆଉ ବଇନା ବାବଦକୁ 5000 ଟଙ୍କା ବି ନେଇଛି।
ସେ ଘରେ ତୋ ଝିଅର ଆଉ ଜାଗା ନାହିଁ।
ହେଇପାରିବନି, ତମର କୌଣସି କଥାକୁ ମୁଁ ବିଶ୍ୱାସ କରେନି।
ସତ କହୁଛି ରେ, ସେ ଘରେ ତୋ ଝିଅର ଆଉ ଜାଗା ନାହିଁ।
ମୋ ପଞ୍ଜାବୀଟା କୁଆଡେ ଗଲା? ପଞ୍ଜାବୀଟା ଖୋଜିକି ପାଉନି ମୁଁ, ପଞ୍ଜାବୀଟା ଦବାକୁ କୁହ।
କଣ ହେଇଛି ବାବୁ?
କଣ ହେଇଛି କଣ ଯେ, ମୋ ପଞ୍ଜାବୀଟା ଖୋଜିକି ପାଉନି ପରା, ପଞ୍ଜାବୀଟା ଦବାକୁ କୁହ।
ମା, ଓ ମା, ବାବୁ ପଞ୍ଜାବୀ ଖୋଜୁଛନ୍ତି।
ନିଜେ ବାହାର କରି ନେବେ କହ। ନିଜ ହାତରେ ନିଜ କାମ ଗୁଡା ଆଜିଠାରୁ କରିବେ କହିଦେ। ଆଉ ଫ୍ରି ସର୍ଭିସ ଦିଆଯିବନି।
ବାବୁ, ମା କହୁଛନ୍ତି ଆଉ ଫ୍ରି ସର୍ଭିସ ଦିଆଯିବନି, ନିଜ କାମ ନିଜେ କରିବାକୁ ହବ।
ନିଜ କାମ ନିଜେ କରିବି? ଚୁପ୍ କର ତୁ। ନିଜେ କରିବାକୁ ପଡିବ? ଆରେ ନିଜ କାମ କରିବା ପାଇଁ ଏତେ ଗୁଡାଏ ଲୋକ ରଖିଛି ମୁଁ। ଯା ତୁ ନିଜେ ଖୋଜିକି ଆଣି ପଞ୍ଜାବୀ, ଯା ନେଇକି ଆସ।
ଆରେ ବାବା, ମୁଁ କେମିତି ଜାଣିବି ଯେ ଆପଣଙ୍କ ପଞ୍ଜାବୀ କୋଉଠି ରୁହେ, କୋଉଠି ଆପଣଙ୍କ ପାଇଜାମା ରୁହେ, କୋଉଠି ଆପଣଙ୍କ ଧୋତି ରୁହେ?
ତାହେଲେ କିଏ ଜାଣିଛି? କିଏ ଜାଣିଛି? ଖୋଜ ଯାଇକି ଖୋଜିକି ଆଣ ଶୀଘ୍ର। ଆରେ ମୁଁ ତ ବୁଝିପାରୁନି ଯେ କାଞ୍ଚନ କୁଆଡେ ଗଲା, ଶ୍ରୀ କୁଆଡେ ଗଲା, ରାଗିଣୀ କୁଆଡେ ଗଲା, କୁଆଡେ ଗଲେ ସବୁ?
କଣ ହେଲା ଏମିତି ଚିତ୍କାର କରୁଛୁ?
ଚିତ୍କାର କରିବିନି କହୁଛୁ? ଘରେ ପଞ୍ଜାବୀଟା କୋଉଠି ମିଳୁନି, କେମିତି ସେତେବେଳେ ଠିଆ ହେଇଛୁ ତୁ ଦେଖେ।
ଆରେ ବାବା, ଏ ତ ବଡ ଅସୁବିଧା କଥା। ଠିକ ଅଛି, ମୁଁ ଭାଉଜଙ୍କୁ କହୁଛି। ଆରେ ଭାଉଜ, ଆରେ କଣ ହଉଛି କହିଲ? ଏଇଟା ବଡ ଅସୁବିଧା କଥା। ଭାଇ ପଞ୍ଜାବୀଟା ଖୋଜିକି ପାଉନି।
ନିଜେ ଖୋଜି ବାହାର କରିବେ କୁହ। ଯେପର୍ଯ୍ୟନ୍ତ ଯମୁନା ଏ ଘରକୁ ବୋହୂ ହିସାବରେ ନ ଆସିଛି ସେ ପର୍ଯ୍ୟନ୍ତ ଏ ଘରେ କୌଣସି ଫ୍ରି ସର୍ଭିସ ଦିଆଯିବନି। ଘରର ବୋହୂ ଗୁଡା ପଇଲି ନା କଣ? ହଁ।
ଏଗୁଡା କି କଥା କହିଲୁ ଭାଇ? ଭାଉଜ କଣ କହିଲେ ଶୁଣିଲୁ ତ?
ଶୁଣିନି।
ଓ ଶୁଣିଛୁ?
ଶୁଣିଛି।
ହଁ।
ତାକୁ କହିଦେ ଯେ ବହୁତ ବଡ ବଡ କଥା କହୁଛି ଆଜିକାଲି, ବହୁତ ବଡ ବଡ କଥା କହୁଛି ସେ। ଆଉ ସେ ଭୁଲି ଯାଇଛି ଯେ କାହା ସାଙ୍ଗରେ ସେ କଥାବାର୍ତ୍ତା କରୁଛି, ଆଉ ମୁଁ ତାର କିଏ ସେଇଟା ବି ଭୁଲି ଯାଇଛି।
ସିଏ ଭୁଲି ଯାଉଛନ୍ତି ମୁଁ କିଏ ବୋଲି।
ବୋହୂ, ରାଗ ନା ମା, ଝଗଡାଟା ତୁଟେଇ ଦେ ନା, କ୍ଷମା କରିଦେ।
ମା, କାହା ସାଙ୍ଗରେ ଝଗଡା ତୁଟେଇବା କଥା କହୁଛନ୍ତି ଆପଣ? କାହା ସାଙ୍ଗରେ ଝଗଡା ତୁଟେଇବା କଥା କହୁଛନ୍ତି ଆପଣ? ଆପଣଙ୍କ ପୁଅ ଦିନ ରାତି ମୁହଁ ଫୁଲେଇକି ବସୁଛନ୍ତି। କି କର୍କଶ କଥା, ମୁହଁରେ ଟିକେ ହସ ବି ନାହିଁ। ଜନ୍ମ ବେଳେ ପାଟିରେ ଟିକେ ମହୁ ଦେଇ ପାରିଲେନି ଆପଣ।
ଆଉ ଗୁରୁଜନ ମାନଙ୍କ ସାମ୍ନାରେ ସଙ୍ଗୀତ ଭାଇ ଯୋଉ କାମ କରିଛି ତାକୁ ଶାସ୍ତି ମିଳିଲାନି, ଆଉ ତାରି ପାଇଁ ଯମୁନା ଏ ଘର ଛାଡିକି ଚାଲିଗଲା।
ସେ ତ ଠିକ କହୁଛି, ଯମୁନା ଭାଉଜ ତ ଏଇସବୁ ଦେଖି ଘର ଛାଡି ଚାଲିଗଲେ। ଅଶାନ୍ତି ତ ସେଇଠୁ ଆରମ୍ଭ ହେଲା ନା।
ଶ୍ରୀ, ଅଶାନ୍ତି ତ ନିଶ୍ଚୟ ଆରମ୍ଭ ହେଇଥାନ୍ତା, କାରଣ ସଙ୍ଗୀତ ଭାଇ ବହୁତ ଭଲ ଭାବରେ ଜାଣି ଯାଇଥିଲା ଯେ ଯମୁନା ଜଣେ ବହୁତ ବଡ ଲୋଭୀ ଝିଅ, ଆଉ ତା ନଜର କେବଳ ମାତ୍ର ଏଇ ରାୟ ପରିବାର ସମ୍ପତ୍ତି ଉପରେ।
ଏଇ ଥାଉ, ଚୁପ୍ କର। ତମମାନେ ବରଂ ଏଠୁ ଗଲ, ଯାଅ ଏଠୁ, ଯାଅ ଯାଅ।
ଯାଉଛୁ ସାନ ମାମୁଁ, ଯାଉଛୁ ତ, ଆମେ ମାନେ ଯିବୁ, ଆଉ କାଲି ସରସ୍ୱତୀ ପୂଜା ପାଇଁ ଆୟୋଜନ ବି କରିବୁ, ଆଉ ସାଙ୍ଗରେ ଆର୍ଯ୍ୟା ବି ରହିବ। ଆମେ ହଇଚଇ କରିବୁ, ପ୍ଲାନିଂ କରିବୁ, ମୌଜ ମସ୍ତି କରିବୁ, ନାଚିବୁ, ଗାଇବୁ, ଆଉ ଆମ ସହିତ ସଙ୍ଗୀତ ଭାଇ ବି ରହିବ, କାରଣ ସଙ୍ଗୀତ ଭାଇ ସହିତ ଆର୍ଯ୍ୟାର ବି ତ ସମ୍ପର୍କ ଅଛି ନା। ଆଉ ସଙ୍ଗୀତ ଭାଇ ତ ଆର୍ଯ୍ୟାକୁ ଭଲ ପାଏ। ଚାଲ ଶ୍ରୀ, ଆସ।